ପରିଚୟ, ମୁଁ ଦୀପକ କୁମାର ଜେନା, ବ୍ରହ୍ମଗିରି କୃଷ୍ଣପ୍ରସାଦ, ଜଣେ କଂଗ୍ରେସ କର୍ମୀ।
ଆଜ୍ଞା।
ଦୀର୍ଘ 19 ମାସ ହେଲା ବିଜେପି ସରକାର ଆସିଛି, ଆମେ ସ୍ୱାଗତ କରୁଛୁ ବ୍ରହ୍ମଗିରିବାସୀ, କୃଷ୍ଣପ୍ରସାଦବାସୀ। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଛାଡ଼, ଯେଉଁ ଓଡ଼ିଶା ସରକାର ବିଭାଗୀୟ ଅଫିସରମାନେ ଅଛନ୍ତି ସେମାନଙ୍କୁ ଫ୍ରିଡ଼ମ୍ ମିଳିପାରୁନି କାମ କରିବା ପାଇଁ। ସେମାନଙ୍କୁ ଏମିତି କିଛି କବ୍ଜା ଦ୍ୱାରା ରଖାଯାଇଛି, ଯେପର୍ଯ୍ୟନ୍ତ ଉପରୁ ଆଦେଶ ନ ଆସୁଛି ସେମାନେ କାମ କରିପାରୁନାହାନ୍ତି। ସାଧାରଣତଃ କୌଣସି ଗାଁରେ ଯଦି ପାଣି ଆସୁନି, ଯଦି କମ୍ପ୍ଲେନ୍ ହେଉଛି, ଯେ କହନ୍ତି ବିଭାଗ ଆମ ବିଧାୟକ ମହୋଦୟ କହିଲେ ହିଁ କାମ ହେବ। କିନ୍ତୁ ଦେଖାଯାଉଛି ଏହା ଯାହା କୃଷ୍ଣପ୍ରସାଦ ବ୍ରହ୍ମଗିରି ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି କେବେ ବନ୍ଦ ହେବ? ମୁଁ ପୁରୀ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, କୃଷ୍ଣପ୍ରସାଦ ବ୍ରହ୍ମଗିରି ବ୍ଲକରେ ଯେଉଁ ଫଣ୍ଡ ଆସୁଛି, ଫଣ୍ଡକୁ ଡାଇରେକ୍ଟ ପାର୍ଟିକୁ ଦେବା ପାଇଁ କୌଣସି ପ୍ରକାର ଅସୁବିଧା କାହିଁ କ୍ରିଏଟ୍ ହେଉଛି? ଏଜେଣ୍ଟ କାହିଁ କ୍ରିଏଟ୍ କରୁଛନ୍ତି? ଏଜେଣ୍ଟ ବନ୍ଦ କରନ୍ତୁ ଆଜ୍ଞା। ଯେଉଁ ଠିକାଦାର କାମ କରୁଛି, ଯେଉଁ ଠିକାଦାର ଲୋକମାନେ କାମ କରୁଛନ୍ତି, ସେମାନେ କିଛି ବେନିଫିଟ୍ ପାଇଁ କାମ କରୁଛନ୍ତି, ସେମାନଙ୍କ ଉପରେ ବୋଝ କାହିଁ ଲଦୁଛନ୍ତି MLA MPଙ୍କ ରିପ୍ରେଜେଣ୍ଟ ହେଇକି? ଏହା ଆମେ ଘୋର କଂଗ୍ରେସ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ଏଇ ଯେଉଁ ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକ କେମିତି ଦୁର୍ନୀତି ମୁକ୍ତ ହେବ, ଏହା ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
ଓକେ।